ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନ ଆଧାରରେ ଏଫଆଇଆର। ଜିଆରପି ଠାରୁ ନେଲା ତଦନ୍ତ ଭାର। ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ 2 ଦିନ ଧରି ତନାଘନା। ଲଗ୍ ବୁକ୍ ଯାଞ୍ଚ ସହିତ ସାଙ୍ଗରେ ନେଲା ନକଲ। ମେନ୍ରୁ ଲୁପ୍ ଲାଇନ୍କୁ କେମିତି ମାଡ଼ିଗଲା କରମଣ୍ଡଳ? ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ରକୁ ନେଇ ବଢ଼ିଲା ସନ୍ଦେହ। ସିଗ୍ନାଲ ସିଷ୍ଟମରେ ଫିଜିକାଲ ଟ୍ୟାମ୍ପରିଂର ସନ୍ଦେହ କଲେ ଖୋର୍ଦ୍ଧା ରୋଡ ଡିଆର୍ଏମ୍। ଅନ୍ତର୍ଘାତୀ କାର୍ଯ୍ୟ ଆଡ଼କୁ ବିଶେଷଜ୍ଞଙ୍କ ଇସାରା। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 39 ମୃତଦେହ ଚିହ୍ନଟ। ସମସ୍ତ ଯାଞ୍ଚ ପରେ ମୃତ୍ୟୁସଂଖ୍ୟା 228 ନେଇ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ଏପଟେ କଟକ ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟିବା ପରେ ମମତା କହିଲେ, ଆମର 31 ଏବେ ମଧ୍ୟ ନିଖୋଜ। ଦୁର୍ଘଟଣାର 4 ଦିନ ପରେ ମଧ୍ୟ ମୃତଦେହ ଚିହ୍ନଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗୋଟିଏ ଶବକୁ ଏକାଧିକ ଦାବିଦାରକୁ ନେଇ ଚିନ୍ତା। ଶେଷ ବିକଳ୍ପ ଭାବେ ଆରମ୍ଭ ହେଲା ଡିଏନ୍ଏ ମ୍ୟାଚିଂ। ଏମ୍ବଲିଂ ପ୍ରଣାଳୀରେ ଶବକୁ ଅଧିକ ଦିନ ସଂରକ୍ଷିତ ରଖିବାକୁ ଗୁରୁତ୍ୱ। ଶରୀରରେ ନା କ୍ଷତଚିହ୍ନ ଥିଲା, ନା କେଉଁଠି ବି ଥିଲା ଟିକିଏ ବି ରକ୍ତର ଦାଗ। ତଥାପି ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ବଗିରୁ ଏଭଳି ପାଖାପାଖି 40 ମୃତଦେହ ମିଳିଥିବାର ଚର୍ଚ୍ଚା। ଦୁର୍ଘଟଣା ସମୟରେ ଏଲ୍ଟି ଲାଇନ୍ ଛିଡ଼ି ବିଦ୍ୟୁତ୍ ଆଘାତରୁ ଅନେକଙ୍କ ମୃତ୍ୟୁର ସନ୍ଦେହ। ଦେଶରେ ବଡ଼ ଧରଣର ନିଶା ବେପାର ପର୍ଦ୍ଦାଫାଶ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କ୍ରିପ୍ଟୋ କରେନ୍ସିରେ ଚାଲିଥିଲା କଳା କାରବାର। ମାନସିକ ରୋଗୀଙ୍କ କ୍ଷେତ୍ରରେ ବ୍ୟବହୃତ ଔଷଧ ଏଲ୍ଏସ୍ଡି ପାଲଟିଥିଲା ନିଶାର ମାଧ୍ୟମ। 6 ଅଭିଯୁକ୍ତ ଗିରଫ। ଗରମ ଗୁଳୁଗୁଳିରୁ ନାହିଁ ନିସ୍ତାର। ଆଜି ମଧ୍ୟ 43 ଡିଗ୍ରୀ ଉପରେ ରାଜ୍ୟର 3 ସହରର ପାରା। 43.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ। 41.9 ଡିଗ୍ରୀ ତାପମାତ୍ରାରେ ଭାଜିହେଲା ଭୁବନେଶ୍ୱର। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କରିଛି ସିବିଆଇ। ରେଳ ମନ୍ତ୍ରାଳୟର ଆବେଦନ ଆଧାରରେ ତଦନ୍ତ ପାଇଁ ମାମଲା ରୁଜୁ କରି ଜିଆରପି ଠାରୁ ତଦନ୍ତ ଭାର ମଧ୍ୟ ହାତକୁ ନେଇଛି। ତେବେ ତା ପୂର୍ବରୁ ଗତକାଲି ଅପରାହ୍ନରୁ ଆଜି ସନ୍ଧ୍ୟା ଯାଏଁ ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ ଯାଏଁ ସବୁଠି କରିଛି ତନାଘନା।
ଟ୍ରାଜେଡି ସ୍ପଟରେ ଘନ ଘନ କ୍ଲୁ ଖୋଜିଲା, ତାପରେ ଏଫଆଇଆର୍ ରୁଜୁ କଲା। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଆଜି ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ। ରେଳ ମନ୍ତ୍ରାଳୟର ଅନୁରୋଧ ଆଧାରରେ ତିନି ତିନିଟି ଟ୍ରେନ୍ ଯଥାକ୍ରମେ କରମଣ୍ଡଳ, ଯଶବନ୍ତପୁର ହାୱଡ଼ା ଓ ମାଲଗାଡ଼ି କେମିତି କିଏ କାହା ସହ ଧକ୍କା ହେଲେ, ଏହାର ତଦନ୍ତ ପାଇଁ ମାମଲା ରୁଜୁ ହୋଇଥିବା ପ୍ରେସ୍ ରିଲିଜ୍ ଜରିଆରେ ଦର୍ଶାଇଛି ସିବିଆଇ, ଯେଉଁଥିରେ ଓଡ଼ିଶା ସରକାରଙ୍କ ସହମତି ଥିବା କଥା ବି ଉଲ୍ଲେଖ କରିଛି। ନିୟମ ମୁତାବକ ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇଛନ୍ତି। ଏଥିସହ ଜିଆରପି ଠାରୁ ତଦନ୍ତ ଭାର ମଧ୍ୟ ନିଜ କାନ୍ଧକୁ ନେଇଛି ସିବିଆଇ।
ସିବିଆଇ ଅଧିକାରୀମାନେ ରେଲୱେ ଟ୍ରାକ୍କୁ ଯାଇ ସିଧାସଳଖ ଯାଞ୍ଚ କରିଥିଲେ, କେଉଁଠି ମେନ୍ ଲାଇନ୍ ଥିଲା, କେଉଁ ପଟେ ମାଲଗାଡ଼ି ଛିଡ଼ା ହେଇଥିଲା ଏବଂ ଲୁପ୍ ଲାଇନ୍କୁ କିଭଳି ଗଲା ତା ମଧ୍ୟ ଯାଞ୍ଚ କରିଥିଲେ।
ଗତକାଲି ଅପରାହ୍ନରୁ ଆଜି ମଧ୍ୟାହ୍ନ ପୁରା ଆକ୍ସନ ମୁଡ୍ରେ ଥିଲା ସିବିଆଇ। କେତେବେଳେ ଟ୍ରାଜେଡି ସ୍ପଟ ତ ପୁଣି କେତେବେଳେ ବାହାନଗା ଷ୍ଟେସନ, ତା ସହ କଣ୍ଟ୍ରୋଲ ରୁମ୍ ଓ ସିଗ୍ନାଲ ରୁମ୍, କେଉଁ ଗୋଟିଏ ବି ସ୍ଥାନ ଛାଡ଼ି ନଥିଲା ଇନକ୍ୱାରି ଟିମ୍। ଜାଣିବାକୁ ଚାହିଁଥିଲା ମେନ୍ ଲାଇନ୍ କେଉଁଠି ଥିଲା, କେଉଁ ପଟେ ମାଲଗାଡ଼ି ଛିଡ଼ା ହୋଇଥିଲା, ଲୁପ୍ ଲାଇନ୍କୁ କରମଣ୍ଡଳ ଗଲା କେମିତି। ତା ଛଡ଼ା ଦୁର୍ଘଟଣା ଦିନ ଦାୟିତ୍ୱରେ ଥିବା ଷ୍ଟେସନ କର୍ମଚାରୀଙ୍କୁ ପଚାରିଥିଲା ଏସ୍ଓପି ପାଳନ ହୋଇଥିଲା ନା ନାହିଁ, ସିଗ୍ନାଲ ରୁମ୍ରେ ସେତେବେଳେ କିଏ ଥିଲା, ଇଣ୍ଟରଲକ୍ ସିଷ୍ଟମ କାହିଁକି ଫେଲ୍ ହେଲା। ତେବେ ତଦନ୍ତକାରୀ ଟିମ୍ର ସବୁଠୁ ଅଧିକ ଫୋକସ୍ରେ ଥିଲା ସିଗ୍ନାଲ। ଦୁର୍ଘଟଣା ପୂର୍ବରୁ କିଏ ସେ ଚାର୍ଜରେ ଥିଲା, କେଉଁ ଟ୍ରେନ୍କୁ କେଉଁ ଟ୍ରାକ୍ରେ କ'ଣ ସିଗ୍ନାଲ ଦିଆଯାଇଥିଲା, ଏସବୁର ଟେକ୍ନିକ୍ ତଥ୍ୟ ହାସଲ ପାଇଁ ସେଦିନର ରେକର୍ଡ ଲଗ୍ ବୁକ୍ ଯାଞ୍ଚ କରିବା ସହ ଏହାର ନକଲ ବି ସାଙ୍ଗରେ ନେଇଛି ସିବିଆଇ। ଆଗକୁ କରମଣ୍ଡଳର ଲୋକୋ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଓ ଷ୍ଟେସନ ମାଷ୍ଟରଙ୍କୁ ବି ପଚରାଉଚରା କରିବାର ସମ୍ଭାବନା ରହିଛି।
सारा एविडेंसेस कलेक्ट करेंगे, जो साइट से इक्विपमेंट्स है उसका डिटेल लेंगे, जो स्टाफ है उनसे लेंगे और जो पैनल है उसका लिया जाएगा, जो रिले रूम है उसका डिटेल्स लिया जाएगा, साइट के एविडेंसेस हैं, जो रेल्स टूटी हुई है उसका पटरी जो है उसका डिटेल्स लिया जाएगा, सारे डिटेल्स वो कलेक्ट करेंगे। प्रोसेस ऑफ इंक्वायरी है, it can not be disclose क्योंकि वो प्रोसेस ही हैम्पर हो जाएगा अगर डिस्क्लोज होता है। उनकी पूरी टीम है, अलग अलग लोकेशन से काम कर रही है, वो चल रहा है, उनका प्रोसेस चल रहा है जी।
ଆଉଟସାଇଡର ହଉ ବା ଇନସାଇଡର ହଉ, ସାବୋଟେଜ ଆଙ୍ଗଲକୁ ଖାଲି ରେଲୱେ ତରଫରୁ ନୁହେଁ, ଅନ୍ୟମାନଙ୍କ ତରଫରୁ, ପବ୍ଲିକ ତରଫରୁ ବି ଆଣିବାକୁ ଚେଷ୍ଟା କରାଯାଏ।
ତେଣୁ ସେଇଟାକୁ ରୁଲ୍ ଆଉଟ୍ କରିବା ପାଇଁ ଆଉ ଆକ୍ଚୁଆଲି କାରଣ କ'ଣ ହେଇପାରେ ତା ଜାଣିବା ପାଇଁ ସିବିଆଇ ଏନକ୍ୱାରି ସରକାର ଅର୍ଡ଼ର କରିଛନ୍ତି। ସିବିଆଇ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ସେ ରେଲୱେ ଅଧୀନରେ ନୁହେଁ, କିନ୍ତୁ ଏଇଟା ଗୋଟେ ଟେକ୍ନିକାଲ ମ୍ୟାଟର। ଏ ଟେକ୍ନିକାଲ ମ୍ୟାଟର ପାଇଁ କମ୍ପିଟେଣ୍ଟ ଅଥରିଟି ହେଲା କମିଶନର ଅଫ୍ ରେଲୱେ ସେଫ୍ଟି।
କାହିଁକି ଘଟିଲା ବାହାନଗା ଟ୍ରେନ୍ ଟ୍ରାଜେଡି? ଆଲୋଚନାର ବିଭିନ୍ନ ଦିଗ ଏବଂ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ସହ ସାମନ୍ତରାଳ ତଦନ୍ତ କରୁଥିବା ରେଲୱେ ସେଫ୍ଟି କମିଶନ ଗତକାଲି ବାହାନଗାରେ ଛାନଭିନ୍ କରିବା ପରେ ଆଜି ଖଡ଼ଗପୁରର ସାଉଥ ଇନଷ୍ଟିଚ୍ୟୁଟ୍ରେ ଘଟଣାକୁ ନେଇ ସାଧାରଣ ଲୋକଙ୍କ ବୟାନ ରେକର୍ଡ କରିଛି। ଟ୍ରେନ୍ ଟ୍ରାଜେଡିରେ ମୃତାହତ ଯାତ୍ରୀଙ୍କ ପରିବାର ଲୋକ, ଟ୍ରେନ୍ ଯାତ୍ରୀ ଓ ସାଧାରଣ ଜନତା ଯେ କେହି ବି କମିଶନଙ୍କ ନିକଟରେ ଉପସ୍ଥିତ ହୋଇ ତଥ୍ୟ ରଖିପାରିବେ ବୋଲି ପୂର୍ବରୁ କହିଥିଲେ safety commission. Bureau report, ଓଟିଭି।
Bahanaga train ଟ୍ରାଜେଡିରେ ଓଡ଼ିଶାରୁ ପ୍ରାଣ ହରାଇଛନ୍ତି 39 ଜଣ। ସେମାନଙ୍କର ମୃତଦେହ ଚିହ୍ନଟ ହୋଇଛି ଏବଂ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ମୋଟ 1 କୋଟି 95 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଭଦ୍ରକରୁ 8 ଜଣ, ଯାଜପୁରରୁ 2, ବାଲେଶ୍ୱରରୁ 14, ମୟୂରଭଞ୍ଜରୁ 9, ଖୋର୍ଦ୍ଧାରୁ 2, କଟକରୁ 3, କେନ୍ଦୁଝରରୁ ଜଣେ ଅଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏସହିତ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288 ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି ଯେ ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ଏହି ସଂଖ୍ୟା ସ୍ପଷ୍ଟ ହୋଇଛି। ବାଲେଶ୍ୱରରେ 94ଟି ମୃତଦେହ ପରିବାର ଲୋକଙ୍କୁ ଦିଆଯାଇଥିଲା। ସେହିପରି ଭୁବନେଶ୍ୱରକୁ ମୋଟ 193ଟି ମୃତଦେହ ଆସିଥିଲା। ସେ ମଧ୍ୟରୁ 110ଟି ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ ଦିଆଯାଇଛି। ମୋଟ 288ରୁ 205ଟି ମୃତଦେହ ଚିହ୍ନଟ ଏବଂ ହସ୍ତାନ୍ତର ହୋଇଛି। ଆଉ 83ଟି ମୃତଦେହ ରହିଛି, ସେସବୁର ଡିଏନ୍ଏ ସାମ୍ପଲ ରଖାଯାଇଛି। ଦାବିଦାର ଆସିଲେ ଡିଏନ୍ଏ ମ୍ୟାଚିଂ କରି ବାକି ମୃତଦେହ ହସ୍ତାନ୍ତର କରାଯିବ।
କଲେକ୍ଟର ତାଙ୍କର ଫାଇନାଲ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଯେ ଭୁବନେଶ୍ୱରକୁ 193ଟି ବଡି ଜିଲ୍ଲାରୁ ପଠାଇଥିଲେ, ଯେଉଁଟା ବିଭିନ୍ନ ମର୍ଚୁଆରୀରେ ରଖାଯାଇଥିଲା। ଜିଲ୍ଲା ସ୍ତରରେ, ବାଲେଶ୍ୱର ଜିଲ୍ଲା ସ୍ତରରେ ସେମାନେ ଆଇଡେଣ୍ଟିଫାଏ କରିକି ହ୍ୟାଣ୍ଡଓଭର କରିଛନ୍ତି। ଭଦ୍ରକରେ ଗୋଟିଏ। ଏମିତି ଟୋଟାଲ ମିଶାଇଲେ ଶେଷ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଲା 288, ଯେଉଁଟା ପ୍ରଥମେ ରେଲୱେ କହିଥିଲା। ତେଣୁ ଏମିତି ସର୍ବମୋଟ ବର୍ତ୍ତମାନ ସୁଦ୍ଧା 205 ଜଣଙ୍କର ବଡି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡଓଭର ହେଇଛି ଉଭୟ ଜିଲ୍ଲା ସ୍ତରରେ ଏବଂ ଭୁବନେଶ୍ୱର ସ୍ତରରେ। ଆଉ ରହିଲା ସର୍ବମୋଟ 83ଟି ବଡି। ଏଇ 83 ବଡି ବର୍ତ୍ତମାନ ହେଉଛି ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାରେ ଅଛି। ପଛରେ ଯଦି ଅନକ୍ଲେମ୍ଡ ବଡି କିଛି ରହିବ ଏବଂ ପଛରେ କିଏ ଆସିବେ ଅନକ୍ଲେମ୍ କ୍ଲେମ୍ କରିବା ପାଇଁ, ତାହେଲେ ଡିଏନ୍ଏ ସାମ୍ପୁଲ ମ୍ୟାଚିଂ କଲା ପରେ ଆମେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ହେବ ଆମେ ସେଇ ନିଷ୍ପତ୍ତି ନେବୁ।
ବାହାନଗା ଟ୍ରେନ୍ ଟ୍ରାଜେଡି ଆହତଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକ ଏସ୍ସିବିରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଆହତଙ୍କୁ ଭେଟିବା ପରେ ମମତା ବାନାର୍ଜୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ 31 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। 103 ଜଣଙ୍କର ମୃତଦେହ ଚିହ୍ନଟ ହୋଇଛି। 97 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏପର୍ଯ୍ୟନ୍ତ 87 ମୃତଦେହ ପଶ୍ଚିମବଙ୍ଗରେ ଆସି ପହଞ୍ଚିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଅନେକ ଜୀବନ ଯାଇଛି। ଘଟଣାକୁ ନେଇ ରାଜନୀତି କରାନଯାଉ। ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ କରୁଛି, ସତ ସାମ୍ନାକୁ ଆସୁ ବୋଲି ମମତା ବାନାର୍ଜୀ କହିଛନ୍ତି।
আমি চাই সত্যটা বেরিয়ে আসুক। Truth may come out. Truth, I don't want to say anything. I want this time we must work for the people. We must be with the people. We must help the parivar. And we want that truth must come out. इतना जिंदगी चला गया, इतना आदमी का मौत हुआ, अभी आर्गुमेंट करने का टाइम नहीं है। कैसे हुआ, इतना जिंदगी चला गया और सच बाहर में आए। हाँ, मैं चाहता।
ଲୋମଟାଙ୍କୁରା ବାହାନଗା ରେଳ ଦୁର୍ଘଟଣାର 5 ଦିନ ପରେ ଏଯାଏଁ ମଧ୍ୟ ବହୁ ମୃତଦେହକୁ ଚିହ୍ନଟ କରାଯାଇପାରିନି। ତାର କାରଣ ସେଗୁଡ଼ିକ ଏତେ ମାତ୍ରାରେ କ୍ଷତବିକ୍ଷତ ହୋଇଛି ଯେ ଚିହ୍ନିବା ଅବସ୍ଥାରେ ହିଁ ନାହିଁ। ହେଲେ ଏହି ଭୟାବହ ଦୁର୍ଘଟଣାରେ ପ୍ରାୟ 40ଟି ମୃତଦେହ ଏମିତି ବି ମୃତଦେହ ଉଦ୍ଧାର ହୋଇଛି ଯେଉଁମାନଙ୍କ ଶରୀରରେ ଟିକିଏ ମଧ୍ୟ କ୍ଷତଚିହ୍ନ ନାହିଁ। ତାହେଲେ କ'ଣ ହୋଇଥାଇପାରେ ସେମାନଙ୍କ ମୃତ୍ୟୁର କାରଣ? ଦେଖନ୍ତୁ ରିପୋର୍ଟ।
ଆମେ ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ ବହୁତ ବଡି ଆମର ପଡ଼ିଛି, ଆମର କଳା ପଡ଼ିଯାଇଥିଲା ଆଉ ତାଙ୍କର କୌଣସି ମାନେ କ୍ଷତ ବିକ୍ଷତ ହେଇନଥିଲା।
ଶରୀରରେ ନା କ୍ଷତ ଚିହ୍ନ ଥିଲା, ନା କେଉଁଠି ବି ଥିଲା ଟିକିଏ ବି ରକ୍ତର ଦାଗ। ତଥାପି ପିଣ୍ଡରେ ପ୍ରାଣ ନଥିଲା। ହଁ, ଆପଣ ଠିକ୍ ଶୁଣିଛନ୍ତି, ଗୋଟିଏ କି ଦୁଇଟି ନୁହେଁ, ଭୟାବହ ବାହାନଗା ରେଳ ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସର କିଛି ବଗିରୁ ଉଦ୍ଧାର କରାଯାଇଥିବା ବହୁ ଯାତ୍ରୀଙ୍କ ସହ ଠିକ୍ ଏହା ହିଁ ଘଟିଥିଲା। ହେଲେ କ'ଣ ତାର କାରଣ? କୁହାଯାଉଛି ବିଦ୍ୟୁତ ଆଘାତ ହିଁ ଏହାର କାରଣ ହୋଇପାରେ। ସେ ସମୟରେ ସ୍ଥାନୀୟ ଉଦ୍ଧାରକାରୀଙ୍କ ସମେତ ଓଡ୍ରାଫର ଯବାନ ବି ଏହି ଆଶଙ୍କା କରିଛନ୍ତି। ଅନେକ ମୃତ ଶରୀରରେ କିଛି ବି କ୍ଷତଚିହ୍ନ ନଥିଲା, କିଛି ଶରୀରରେ କ୍ଷତଚିହ୍ନ ନଥାଇ ବି ପୁରା କଳା ପଡ଼ିଯାଇଥିଲା ଏବଂ କିଛି ଶରୀରରେ ପୋଷାକ ବି ପୋଡ଼ିଯାଇଥିବା କହିଛନ୍ତି ଉଦ୍ଧାରକାରୀ ଟିମ୍ର ସଦସ୍ୟ।
ଯେଉଁ ଟ୍ରେନ୍ ବଗି ଗୁଡ଼ାକ ବାହାରକୁ ବାହାରି ଆସିଛି, ସେଇମାନଙ୍କୁ ସେମାନେ ତ କରେଣ୍ଟ ଚାର୍ଜ ଥିଲା ନା, ତେଣୁ ସେମାନେ ନିଜେ ଏଣ୍ଟ୍ରି କରିବା ପାଇଁ ବି ସାହସ କରୁନଥିଲେ, କାରଣ ଅନେକ ଲୋକ ପୋଡ଼ି ଯାଇଛନ୍ତି। ଯେଉଁ ଲୋକ ଆମେ ଉଦ୍ଧାର କଲୁ, ତାଙ୍କ ବଡି ପୁରା କଳା ପଡ଼ିଯାଇଛି। ତାଙ୍କର ଡ୍ରେସଟା ଯେଉଁଟା ପିନ୍ଧିଥିଲେ ସେ ପୋଡ଼ିକି ବଡି ସହିତ ପୁରା ଟଚ୍ ହେଇକି ରହିଛି, ଅଙ୍ଗାର ହେଇକି।
ଘଣ୍ଟା ପ୍ରତି 128 ସ୍ପିଡ୍ରେ ଥିବା କରମଣ୍ଡଳ ଏକ୍ସପ୍ରେସଟି ଲୁପ୍ ଲାଇନ୍ରେ ଥିବା ମାଲବାହୀ ଟ୍ରେନ୍ରେ ଧକ୍କା ଦେବା ସମୟର ଏ ଗ୍ରାଫିକାଲ ଚିତ୍ର ଏବଂ ଦୁର୍ଘଟଣାର ପରବର୍ତ୍ତୀ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ପ୍ରଚଣ୍ଡ ବେଗରେ ଧକ୍କା ଦେବା କ୍ଷଣି ଦିଆସିଲି ଖୋଳ ଭଳି କିଛି ବଗି ମାଲଗାଡ଼ି ଉପରେ ଚଢ଼ିଯାଇଥିଲା, କିଛି ବଗି ଡେଇଁ କଚାଡ଼ି ହୋଇ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଏସବୁ ଭିତରେ ବହୁ ବିଦ୍ୟୁତ ଖୁଣ୍ଟ ମୋଡ଼ି ଉପୁଡ଼ି ପଡ଼ିଥିଲା, ଏଲ୍ଟି ଲାଇନ୍ ଏଣେ ତେଣେ ଛିଡ଼ି ପଡ଼ିଥିଲା। ତେଣୁ ଏହି କାରଣରୁ କିଛି କମ୍ପାର୍ଟମେଣ୍ଟ ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ବହୁ ଯାତ୍ରୀ ସଙ୍ଗେ ସଙ୍ଗେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଜିଆର୍ପି ପକ୍ଷରୁ ଦାଖଲ ଏଫଆଇଆର୍ ବି ଏହା ସ୍ପଷ୍ଟ କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ଶରୀରରେ କ୍ଷତଚିହ୍ନ ନଥିବା ଏମିତି ପାଖାପାଖି 40 ମୃତଦେହକୁ ସେମାନେ ଦେଖିଛନ୍ତି। ଅର୍ଥାତ୍ ଏମାନେ ସମସ୍ତେ ବିଦ୍ୟୁତ ଆଘାତର ଶିକାର ହୋଇଥିବା ଅନୁମାନ କରାଯାଉଛି। ବିଶେଷଜ୍ଞ ମଧ୍ୟ କହିଛନ୍ତି, ଓଭରହେଡ୍ କେବୁଲ ବଗିର ଯେଉଁ ଯେଉଁ ସ୍ଥାନକୁ ଛୁଇଁଛି ସେହି ସ୍ଥାନରେ ଥିବା ଯାତ୍ରୀଙ୍କର ବିଦ୍ୟୁତ ଆଘାତ କାରଣରୁ ମୃତ୍ୟୁ ହୋଇଥାଇପାରେ।
40 ପାଖାପାଖି ଲୋକଙ୍କର ବଡି ଇଲେକ୍ଟ୍ରିକ୍ ସକ୍ରେ ଜଳିଯାଇଛି। ଆଉ ସେମାନଙ୍କର ଯେଉଁ ଇଞ୍ଜିନ୍ ଆମର ବାଡ଼େଇଲା, ଟ୍ରକ୍ ଇଏରେ ବାଡ଼େଇଲା, ମାଲଗାଡ଼ିରେ ବାଡ଼େଇଲା, ବାଡ଼େଇବା ଫଳରେ ଇଞ୍ଜିନ୍ ଉଠିଗଲା ଉପରକୁ। ଉଠିଗଲା ଫଳରେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ୱେୟାରଟା ଥିଲା ସେଥିରେ ଟଚ୍ ହେଇକି କିଛି ଲୋକ ମରିଛନ୍ତି। ତେଣୁ ତାଙ୍କର ଆଉ କୌଣସି କ୍ଷତ ବିକ୍ଷତ ହେଇନାହାନ୍ତି, କେବଳ ଇଲେକ୍ଟ୍ରିକ୍ ସକ୍ରେ 40 ପାଖାପାଖି ଲୋକ ଡେଥ୍ ହେଇଛନ୍ତି।
25 kV ଭୋଲ୍ଟର ୱେୟାରଟା ଯଦି ଲାଇଭ୍ ଟଚ୍ ହେଇଥିବ ବଡ଼ିରେ, ଆର୍ଦିଂ ହେଇଯାଇଥିବ, ହେଇଥିବ ସେଟା। ଆକ୍ସିଡେଣ୍ଟ ହେଲା ପରେ ଯଦି ତାର ଛିଡ଼ିଗଲା, ସେଠି ସାଙ୍ଗେ ସାଙ୍ଗେ ସେଟା ଅଫ୍ ହେଇଯାଏ। ତା ସିଷ୍ଟମ୍ ଅଛି ସେଠି ଥାଏ। ଯଦି ଇନ୍ସୁଲେଟର ଭାଙ୍ଗିକିରି ସେ ଓଏଚ୍ଟା ଆସିକିରି ମାଷ୍ଟରେ ଲାଗିକିରି ଅଛି, ଯଦି କିଏ ମାଷ୍ଟ ଟଚ୍ କଲା, ଇଲେକ୍ଟ୍ରୋକ୍ୟୁସନ୍ ହେଇଯିବ।
Bureau report, ଓଟିଭି।
Bahanaga train tragedy ମୃତକଙ୍କ ଚିହ୍ନଟ ଲାଗି ଚାଲିଛି ସମ୍ପର୍କୀୟଙ୍କର ଡିଏନ୍ଏ ଟେଷ୍ଟ। ଡିଏନ୍ଏ ମ୍ୟାଚ୍ କଲେ ହସ୍ତାନ୍ତର କରାଯିବ ଡେଡ୍ ବଡି। ଅପରପକ୍ଷରେ ମୃତ ଶରୀରକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ ଏମ୍ବଲିଂ ପଦ୍ଧତି ସହିତ ଫେସ୍ ରିକଗ୍ନିସନ୍ ପଦ୍ଧତି ମଧ୍ୟ ଆପଣାଯାଇଛି।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ 4 ଦିନ ବିତିଲାଣି, ହେଲେ ମୃତଦେହ ଚିହ୍ନଟ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଅନେକ ମୃତ ଶରୀରକୁ ନା ଡାକ୍ତର ଚିହ୍ନି ପାରୁଛନ୍ତି ନା ସମ୍ପର୍କୀୟ। କେଉଁ ମୃତଦେହ କାହାର, କିଭଳି ମୃତ ଶରୀରକୁ ପାଇପାରିବେ ପରିବାର ଲୋକେ? ଏଣୁ ମୃତଦେହ ଚିହ୍ନଟ ଲାଗି ଶେଷ ବିକଳ୍ପ ଭାବରେ ଡିଏନ୍ଏ ଟେଷ୍ଟକୁ ଆପଣାଇଛି ପ୍ରଶାସନ। ଏବେ ବିଭିନ୍ନ ହସ୍ପିଟାଲରେ ପଡ଼ି ରହିଛି ଅନେକ ମୃତଦେହ। ଏମିତିକି କିଛି କ୍ଷେତ୍ରରେ ଗୋଟିଏ ଗୋଟିଏ ମୃତଦେହ ଲାଗି ଏକାଧିକ ଦାବିଦାର ବାହାରୁଛନ୍ତି। ସେଥିଲାଗି ଆରମ୍ଭ ହୋଇଯାଇଛି ସମ୍ପର୍କୀୟଙ୍କର ଡିଏନ୍ଏ ନମୁନା ସଂଗ୍ରହ। ସୋମବାର 10ଟି ନମୁନା ସଂଗ୍ରହ ହୋଇଥିବା ବେଳେ ଆଜି ମଧ୍ୟ ଜାରି ରହିଛି ନମୁନା ସଂଗ୍ରହ।
କନଫ୍ୟୁଜନ ଯୋଉଠି ଯୋଉଠି ଆସୁଛି, ତିନି ଚାରି କେସ୍ରେ ଏମିତି କାଲି କିଛି ବାହାରିଲା, ତ ସେଠି ଡିଏନ୍ଏ ଟେଷ୍ଟ କରିକି ହିଁ ନିଷ୍ପତ୍ତି ନିଆଯିବ। ତ ସେଥିପାଇଁ କାଲି ଏମ୍ସରେ ଡିଏନ୍ଏ ଟେଷ୍ଟିଂ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି।
ଏବେ ପ୍ରଶ୍ନ, କାହିଁକି ଆବଶ୍ୟକ ପଡ଼ିଲା ଡିଏନ୍ଏ ଟେଷ୍ଟ? ଶରୀରର କେଉଁ ନମୁନା ନେଇ କରାଯିବ ଏ ଡିଏନ୍ଏ ପରୀକ୍ଷା? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେଉଁଠି ମୃତ ଶରୀର ଚିହ୍ନଟରେ ସମସ୍ୟା ହୋଇଥାଏ, ସେ କ୍ଷେତ୍ରରେ ଆବଶ୍ୟକ ପଡ଼େ ଡିଏନ୍ଏ ଟେଷ୍ଟ। ଶରୀରର ନଖଠାରୁ ବାଳ ପର୍ଯ୍ୟନ୍ତ ଯେକୌଣସି ଅଂଶରୁ ଟିସୁ ନମୁନା ନେଇ ଡିଏନ୍ଏ ଟେଷ୍ଟ ହୋଇପାରିବ। ଡିଏନ୍ଏ ଟେଷ୍ଟ ହିଁ ଏକମାତ୍ର ବ୍ୟବସ୍ଥା ଯାହା ଜରିଆରେ ବ୍ୟକ୍ତିଙ୍କୁ 100% ପ୍ରମାଣିତ କରାଯାଇପାରିବ। ତେଣୁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିହ୍ନଟ ହୋଇପାରୁନଥିବା ମୃତ ବ୍ୟକ୍ତିଙ୍କର ଡିଏନ୍ଏ ସହିତ ପରିବାର ସଦସ୍ୟଙ୍କର ଡିଏନ୍ଏ ମ୍ୟାଚ୍ ହେବାର ଆବଶ୍ୟକତା ରହିଛି।
ତ ଆମେ ଡିଏନ୍ଏ ହେଉଛି ଗୋଟେ ଏମିତି ଜିନିଷ, ତାକୁ କୁହନ୍ତି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ। ସେଥିରେ ଆମର ଆର୍ଏନ୍ଏ ଅଛି, ଡିଏନ୍ଏ ଅଛି। ସେଟା ଡିଏନ୍ଏଟା ସବୁବେଳେ ଡିଷ୍ଟର୍ବ ହେବନି, ବୋନ୍ରେ ରହିବ। ଶହ ଶହ ବର୍ଷ ପରେ ବୋନ୍ରେ ମଧ୍ୟ ଡିଏନ୍ଏ ବାହାରୁଛି। ତେଣୁ ଆମର ଡିଏନ୍ଏ ହେଉଛି ଗୋଟେ ଫୁଲ୍ ପ୍ରୁଫ୍ ମେଥଡ଼ ଯେ ମଣିଷଟା କିଏ, ଆଉ ତାଙ୍କର ଡିଏନ୍ଏ ସହିତ ମ୍ୟାଚ୍ କରେ ଫ୍ୟାମିଲିର।
ଅପରପକ୍ଷରେ ମୃତ ଶରୀରକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଭୁବନେଶ୍ୱର ଏମ୍ସ ଆପଣାଇଛି ଏମ୍ବେଲବିଂ ଏବଂ ଫେସ୍ ରେକଗ୍ନିସନ୍ ଭଳି ବୈଜ୍ଞାନିକ ପଦ୍ଧତି। ଏମ୍ବେଲବିଂ ପଦ୍ଧତିରେ ମୃତ ଶରୀରରୁ ଜଳୀୟ ଅଂଶକୁ ବାହାର କରାଯାଇ ଏହାକୁ ଅଧିକ ଦିନ ସଂରକ୍ଷିତ କରି ରଖିବାକୁ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ଏମ୍ବେଲବିଂ ପରେ ଡେଡ୍ ବଡିକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଛି।
ଇମିଡ଼ିଏଟଲି ଆସିଲା ଯେମିତି ଆମର ମର୍ଚୁଆରୀ ଡିପ୍ ଫ୍ରିଜରରେ ରଖିଲୁ, ଆଇସ୍ ପ୍ୟାକ୍ ଦେଲୁ। ତାପରେ ଆମେ ତାକୁ ଗୋଟେ ପରେ ଗୋଟେ ବଡ଼ିକୁ ଆମେ ଏମ୍ବାଲମିଂ କରିଚାଲିଲୁ ଏବଂ ଏମ୍ବାଲମିଂ ହେଇସାରିଲା ପରେ ସବୁ ଯାକ ବଡ଼ି ଯେତେ ଅଛି ଅନଆଇଡେଣ୍ଟିଫାଏଡ଼୍ ବଡ଼ି, ସେଇଟା କେମିତି ଫର୍ଦର ନଷ୍ଟ ନ ହେବ, ପୁଣି ମଧ୍ୟ ଆମେ ତାକୁ କଣ୍ଟେନର ମଗେଇକି ତା ଭିତରେ ମଧ୍ୟ ରଖିଛୁ। ତେଣୁ ଆମେ ଆଶା କରୁଛୁ 5 ଦିନ, 7 ଦିନ ବା 10 ଦିନ ମଧ୍ୟ ବଡ଼ି ରହିପାରିବ ଗୋଟେ କଣ୍ଟେନରରେ।
ଇଞ୍ଜୁରି ପାଇଁ ହେଲା କି କ'ଣ ହେଲା, ଫେସିଆଲ ରେକଗ୍ନିସନ ନ କରି ହେଲା, ଆମେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରୁ ଆମେ କରିଛୁ। ଯେମିତି ଅଛି ଆମର ସି ଡଟ୍ ଅଛି, ଆଧାର ଅଥରିଟି ଅଛି, UIDAI, cyber IT expert ମାନଙ୍କୁ ଆମେ ୟୁଜ୍ କରିକି ଗୋଟେ ସାଇଣ୍ଟିଫିକ ୱେରେ ସେଟାକୁ ଆପ୍ରୋଚ୍ କରିଛୁ। ଇମିଡିଏଟଲି ଆମକୁ ରେସ୍ପନ୍ସ ଆସିଛି। ଗୋଟେ ରାତି ସେମାନେ କଣ୍ଟିନ୍ୟୁଅସଲି କାମ କରିକି ଆମକୁ 44ଟି ବଡି ବାଇ ସାଇବର ଏକ୍ସପର୍ଟସ୍ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିଛୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କପିଳେନ୍ଦ୍ର ପ୍ରଧାନ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଦେଶରେ ବଡ଼ ଧରଣର ନିଶା ବେପାରର ପର୍ଦ୍ଦାଫାଶ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଏନ୍ସିବି ଉତ୍ତର ରେଞ୍ଜରେ ଚଢ଼ାଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଜବତ ହୋଇଛି ବହୁ ପରିମାଣର ନିଶାଦ୍ରବ୍ୟ। ଜବତ ନିଶା ଭିତରେ ପ୍ରାୟ 15,000 ଏଲ୍ଏସ୍ଡି ବ୍ଲଟ୍ ରହିଛି। ଥରକେ ଚଢ଼ାଉରେ ଏତେ ପରିମାଣର ଏହି ନିଶାଦ୍ରବ୍ୟ ଦୀର୍ଘ 2 ଦଶନ୍ଧି ମଧ୍ୟରେ କେବେ ମଧ୍ୟ ଜବତ ହୋଇନଥିବାର ସୂଚନା ଦେଇଛି ଏନ୍ସିବି। ଏହି ଏଲ୍ଏସ୍ଡି ମୁଖ୍ୟତଃ ମାନସିକ ରୋଗୀଙ୍କ କ୍ଷେତ୍ରରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଅନୁଯାୟୀ ଔଷଧ ଭାବରେ ପ୍ରୟୋଗ କରାଯାଇଥାଏ। ହେଲେ ଏହାକୁ ଏବେ ନିଶାଦ୍ରବ୍ୟ ଭାବରେ ବେଆଇନ କାରବାର କରାଯାଇ ଆସୁଛି। ଏନେଇ ଏନ୍ସିବି ନିକଟରେ ପୂର୍ବରୁ ସୂଚନା ଥିଲା ଆଉ ସୂଚନା ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏନ୍ସିବି। ଏହାକୁ 1 ଗ୍ରାମରୁ 10 ଭାଗରୁ ଭାଗେ ବିକ୍ରି କଲେ ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲର୍ସଙ୍କର ଲାଇସେନ୍ସ ଦରକାର ପଡ଼ିଥାଏ। ହେଲେ ବେଆଇନ ଭାବରେ ଏହାକୁ କ୍ରିପ୍ଟୋ କରେନ୍ସି ମାଧ୍ୟମରେ କିଣାବିକା କରାଯାଉଥିବା ବେଳେ ଏନ୍ସିବି ଧରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି କଲେଜ ଛାତ୍ର ଏବଂ ଯୁବପିଢ଼ି। ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 20 ଲକ୍ଷ ଟଙ୍କା ଜବତ ହୋଇଛି।
ये कमर्शियल क्वांटिटी में एलएसडी बेचने का एक बड़ा नेटवर्क था, जो कि पोलैंड, नीदरलैंड, यूएस जैसे देशों से मंगाकर भारत में इसकी खेप को सप्लाई कर रहा था। ये लोग सोशल मीडिया साइट्स के थ्रू अपने कस्टमर्स को कांटेक्ट करते थे और कुरियर के माध्यम से, डार्कनेट और यूपीआई के माध्यम से पेमेंट करके उन तक माल पहुंचाते थे।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।